ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ହାର୍ଡକୋର ମାଓବାଦୀ ନିହତ। ବିଜାପୁର କାବରଗଟା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ 2 ହାର୍ଡକୋର ମାଓବାଦୀ ଏସିଏମ୍ ପ୍ରଦୀପ ଏବଂ ଭୀମାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିହତ 2 କ୍ୟାଡର ମାଓବାଦୀ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। କବରଗଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଭୀମା ମାଡ଼କାମଙ୍କ ହତ୍ୟା ଘଟଣାରେ ସାମିଲ ଥିଲେ ଏହି 2 ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ, ଗୋଟିଏ 9mm ପିସ୍ତଲ, ଅଫୁଟା ଗୁଳି, ବିସ୍ଫୋରକ ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। କୋରଗଟା ଗୁଣ୍ଡରାଜ ଗୁଡେମ ଜଙ୍ଗଲରେ ମାଓବାଦୀଙ୍କ ପାମେଡ ଏରିଆ କମିଟିର ସଦସ୍ୟମାନେ ଲୁଚି ରହିଥିବା ନେଇ ବିଜାପୁର ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଏବଂ ସିଆରପିଏଫ ବାହିନୀ ପକ୍ଷରୁ ସେଠାରେ ଅପରେସନ ଆରମ୍ଭ ହୋଇଥିଲା। ନିହତ ମାଓବାଦୀ ପ୍ରଦୀପ ଓରଫ ଜଗର ମୁଣ୍ଡ ଉପରେ ପୂର୍ବରୁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ବେଳେ ଭୀମା ଭୋକ ମୁଣ୍ଡ ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
पामेड़ थाना अंतर्गत कवरगट्टा एवं गुंटराजगुड़म के जंगलों में 7 से 8 पामेड़ एरिया कमेटी के सशस्त्र माओवादियों की आसूचना थी, जिस पर से डीआरजी की टीमों के द्वारा कल रात से ऑपरेशन लॉन्च किया गया था। आज सुबह 7 बजे से लगातार मुठभेड़ जारी थी और मुठभेड़ पश्चात 2 माओवादियों के शव बरामद हुए। इसके अलावा AK-47 एवं 9mm pistol भी बरामद किए गए हैं। दोनों माओवादियों की प्राथमिक शिनाख्त के रूप में पामेड़ एरिया कमेटी के एसीएम प्रदीप उर्फ जोगा एवं पार्टी मेंबर भीमा वेको के रूप में हुई है। प्रदीप उर्फ जोगा एवं भीमा वेको दोनों जो अभी हाल में ही कवरगट्टा के भूतपूर्व सरपंच की जो हत्या की गई थी उस घटना में शामिल थे। इसके अलावा कई सारे जो सिविलियन किलिंग्स में भी इनका नाम शामिल है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ସ୍ଥିତି କ'ଣ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି ଘଟଣାସ୍ଥଳରେ କିଭଳି ଭାବରେ ରହିଛି?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜାପୁର ଜିଲ୍ଲାର ସେଇ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ଯେହେତୁ ଦେଖନ୍ତୁ, ଯାହା ବିଜାପୁର ଏସପି କହୁଥିଲେ କି ଯୋଉ ପାମେଡ ଯୋଉ ଏରିଆ କମିଟି ରହିଛି ମାଓବାଦୀଙ୍କର, ସେଇ ଏରିଆ କମିଟିର କିଛି ସଦସ୍ୟ ସେ ଜଙ୍ଗଲ ଭିତରେ ଲୁଚି ରହିଥିଲେ, ଯାହାର ଗୋଇନ୍ଦା ସୂଚନା ମିଳିବା ପରେ ସେଠାରେ ଡିଆରଜି ଏବଂ ଯୋଉ ସିଆରପିଏଫ ବାହିନୀ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଟା ସର୍ଚ୍ଚ ଅପରେସନ କରାଯାଇଥିଲା, 2 ଜଣ ହାର୍ଡକୋର ମାଓବାଦୀଙ୍କର ମୃତଦେହ ସେଠାରୁ ଠାବ ହୋଇଥିଲା ଏବଂ ସେମାନଙ୍କ ନିକଟରୁ ଗୋଟିଏ AK-47 ଏବଂ ଗୋଟିଏ ପିସ୍ତଲ ମଧ୍ୟ ଜବତ ହୋଇଥିଲା। ଏବଂ AK-47 ବନ୍ଧୁକ ସାଧାରଣତଃ ସେଇ କ୍ୟାଡର ମାନେ ଧରିଥାନ୍ତି ଯେଉଁମାନେ ଯୋଉ ଉଚ୍ଚ ପଦସ୍ଥରେ ରହିଥାନ୍ତି ଏବଂ ଯେଉଁମାନେ କ୍ୟାଡର ମାଓବାଦୀ କିମ୍ବା ସେମାନେ ମାଓ ନେତା ହୋଇଥାନ୍ତି, ସେମାନେ ହିଁ ଯୋଉ AK-47 କିମ୍ବା SLR ଭଳିଆ ରାଇଫଲ ଧରିଥାନ୍ତି। ତେଣୁ ଘଟଣାରେ ସ୍ପଷ୍ଟ ହେଉଛି ଯେ ସେଠାରେ ଏକ ବଡ଼ ଟିମ୍ ସେମାନେ କୌଣସି ବଡ଼ ଘଟଣା ଘଟାଇବା ପାଇଁ ଯୋଜନା କରୁଥିଲେ, କିନ୍ତୁ ପୋଲିସକୁ ଯେତେବେଳେ ସୂଚନା ମିଳିଥିଲା, ଅପରେସନ ପରେ ଦେଖନ୍ତୁ ସେଠାରେ ଏନକାଉଣ୍ଟର ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜାରି ରଖାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ପୁରା ଜଙ୍ଗଲଟିକୁ ବର୍ତ୍ତମାନ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ନଳିନୀ।
ରଞ୍ଜିତ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ଆପଣ ରଖୁଛନ୍ତି। ବଡ଼ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଏ 2 ଜଣ ତ ନିହତ ହୋଇସାରିଛନ୍ତି, ଆଉ ମାଓବାଦୀ ଥିବା ସନ୍ଦେହ କରାଯାଉଛି କି? ଏବେ ବି ଗୁଳି ବିନିମୟ ଜାରି ରହିଛି ନା ସ୍ଥିତି ନିୟନ୍ତ୍ରଣ ଭିତରେ?
ନଳିନୀ, ଦେଖନ୍ତୁ, ଯେହେତୁ ସେଠାରେ 40ରୁ 50 ଜଣ ମାଓବାଦୀ ରହିଥିଲେ ଏବଂ 4 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ମିଳିଲା। ଅନେକ ମାଓବାଦୀଙ୍କ ଦେହରେ ଗୁଳି ମଧ୍ୟ ବାଜିଛି। 2 ଜଣଙ୍କର ମୃତଦେହ ଯଦିଓ ଠାବ ହୋଇଛି, ଯେଉଁ ମାଓବାଦୀଙ୍କ ଦେହରେ ଗୁଳି ବାଜିଛି ସେମାନେ ଜଙ୍ଗଲ ଭିତରକୁ ଯୋଉ ଦୌଡ଼ି ପଳେଇଛନ୍ତି, ସେମାନଙ୍କ ମଧ୍ୟ ମୃତଦେହ ଠାବ ହୋଇପାରେ ବୋଲି ଯାହା ବିଜାପୁର ଏସପିଙ୍କ ତରଫରୁ ସୂଚନା ରହିଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇଛି। ଏବଂ ଦେଖନ୍ତୁ, ଯେହେତୁ ଟପ୍ କ୍ୟାଡର ମାଓବାଦୀମାନେ ଏହି ଜଙ୍ଗଲ ଭିତରେ ରହିଥିଲେ, ଯେଉଁ 2 ଜଣ ନିହତ ହୋଇଛନ୍ତି ତାଙ୍କ ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଛତିଶଗଡ଼ ସରକାର ଘୋଷଣା କରିଥିଲେ। ତାଙ୍କ ସହିତ ଯେଉଁ ସଦସ୍ୟମାନେ ରହିଥିଲେ ସେମାନେ ମଧ୍ୟ ଆହତ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଜୀବିତ ଧରାଯାଉ କିମ୍ବା ତାଙ୍କୁ ମଧ୍ୟ ଏନକାଉଣ୍ଟର ହଉ ପୁଣି ଥରେ, ଦେଖନ୍ତୁ ସେଇ ଦିଗରେ ବର୍ତ୍ତମାନ ସୁରକ୍ଷାକର୍ମୀ ଆଗକୁ ବଢୁଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।